ନିଶ୍ଚିତ କହିବା କରୋନା ଭୟରେ ଆତଙ୍କିତ। ଏହି ପରିପ୍ରେକ୍ଷୀରେ କହିବା କେନ୍ଦ୍ରାପଡ଼ାଜ଼ିଲ୍ଲାର ବିଶିଷ୍ଟ ସମାଜସେବୀ ରାଧାମୋହନ ରାୟ, ଯିଏକି ନିଶ୍ଚିତ ଭାବେ କହିବା ସିଏ ତାଙ୍କର ଗୋଟେ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି, ଯେଉଁଟାକି ସାଧାରଣ ଜନତାଙ୍କୁ ସଚେତନ କରାଉଛନ୍ତି। ଗାଁ ଗାଁ ଘର ଘର ବୁଲିକିରି ସାଧାରଣ ଜନତାଙ୍କୁ ସଚେତନ କରାଉଛନ୍ତି। ତେବେ ତାଙ୍କର ବାର୍ତ୍ତା କ'ଣ ରହିଛି? ଯେତେବେଳେ କରୋନାକୁ ନେଇକରି ନିଶ୍ଚିତ ଭାବେ କହିବା ଗ୍ରାମାଞ୍ଚଳଠୁ ସହରାଞ୍ଚଳ ସବୁ ଜାଗାରେ ସଚେତନତା ଦିଆଯାଉଛି। ଅନ୍ୟପକ୍ଷରେ କହିବା କେନ୍ଦ୍ରାପଡ଼ାଜ଼ିଲ୍ଲାର କୌଣସି ବିଶିଷ୍ଟ ସମାଜସେବୀ କିମ୍ବା ରାଜନେତା ଏଯାବତ୍ ସାଧାରଣ ଜନତାଙ୍କୁ ଅବଗତ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ କହିବା ସେ ରାଧାନାଥ ବାବୁ ଯେତେବେଳେ ଆସିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଅଛି? ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ଆପଣ ଆଜି ସଚେତନତା କରାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, ସହର ସହର ବୁଲୁଛନ୍ତି, ତ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ପ୍ରଥମତଃ ଆମେ ଯେତେବେଳେ ବୁଲୁଛୁ, ଲୋକଙ୍କୁ କହୁଛୁ ଆଗେ ଦୂରତା ମେଣ୍ଟେନ୍ କରିବା ପାଇଁ। ଆପଣ ମିଡ଼ିଆ ବାଲାଙ୍କୁ ବି କହୁଛୁ ଦୂରତା, ଆପଣ ଦୂରତା ରକ୍ଷା କରନ୍ତୁ। ଦ୍ୱିତୀୟ କଥା ହେଉଛି କ'ଣ ନା, ମୁଁ ଦେଖିଲି ଯେ ଲୋକମାନେ ସରକାର ସଚେତନ କରୁଛନ୍ତି, ବାରମ୍ବାର ସଚେତନ କରୁଛନ୍ତି, ଏମିତିକି ପଞ୍ଚାୟତ ସ୍ତରରେ ବି ସଚେତନ ପାଇଁ କରାଯାଉଛି, କିନ୍ତୁ ଲୋକମାନେ ସଚେତନତା ନାହାନ୍ତି। ମୁଁ ଯାହା ବୁଲିକି ଦେଖିଲି, ଓଡ଼ିଶା ସାରା ପ୍ରାୟ ବୁଲିକି ଦେଖିଲି, ଏବେ ଯେଉଁ ଜିଲ୍ଲା ସାରା ବୁଲିକି ଦେଖିଲି, ଏବେ ବି ଆପଣ ଆସିବା ପୂର୍ବରୁ ଲୋକମାନେ ସବୁ ଏକାଠି ସବୁ ଗୋଟା ଜାଗାରେ ବସୁଛନ୍ତି। ତେଣୁକରି ସେଇ ଜିନିଷଟା ସଚେତନ କରାଯାଉଛି। କରାଯିବା ସହିତ ତାଙ୍କୁ ହାତ ସାବୁନରେ ତାଙ୍କ ହାତ ଧୁଆଯାଉଛି, ଧୁଆ ହେଇକି ତାଙ୍କୁ ସାବୁନ ବି ତାଙ୍କୁ ଦିଆଯାଉଛି ଯେ ଦିନରେ 20 10, ଯେତେବେଳେ ବାହାରକୁ ଯାଉଛନ୍ତି, ଯେତେ ଥର କୌଣସି ଜିନିଷକୁ ଟଚ୍ କରୁଛନ୍ତି, ତାକୁ ଇଏ କରନ୍ତୁ କ'ଣ, ତାପରେ ହାତ ଧୁଅନ୍ତୁ ଆଉ ଘରକୁ ଗଲାବେଳକୁ ସଫା ସଫା ହେଇକି ଯାଆନ୍ତୁ, ଯାହାଫଳରେ କି ରୋଗ ଆଉ ବ୍ୟାପିବ ନାହିଁ।
ଆଜ୍ଞା, ବର୍ତ୍ତମାନ ମାସ୍କ ଉଭାନ ହେଇଯାଇଛି, ମାସ୍କର ଦାମ ବଢ଼ିଯାଇଛି। ଅନ୍ୟ ପ୍ରକାର କହିବା ହ୍ୟାଣ୍ଡ ୱାଶ୍ଠୁ ଆରମ୍ଭ କରି ସାନିଟାଇଜ୍ ଯେଉଁଟା ରହିଛି, ନିଶ୍ଚିତ ଭାବେ ଉଭାନ ହେଇଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ରାଧାନାଥ ରାୟ ଯେତେବେଳେ ନିଶ୍ଚିତ ଭାବେ କହିବା ସେ ସାଧାରଣ ଜନତାଙ୍କୁ ବାଣ୍ଟୁଛନ୍ତି ଏବଂ ତାଙ୍କ ନିଜସ୍ୱ ଅର୍ଥରୁ ମାସ୍କ ଦେଉଛନ୍ତି, ସାବୁନ ଦେଉଛନ୍ତି, ହ୍ୟାଣ୍ଡ ୱାଶ୍ ଦେଉଛନ୍ତି, ତେବେ ନିଶ୍ଚିତ ଭାବେ କହିବା ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲା ପାଇଁ ଆଣିଛନ୍ତି। ତେବେ କ'ଣ କହିବେ, ଯେତେବେଳେ ବର୍ତ୍ତମାନ ମାସ୍କ ଉଭାନ ହେଇଯାଇଛି, ସଚେତନତା କରାଉଛନ୍ତି ସରକାର, କିନ୍ତୁ ମାସ୍କ ନାହିଁ, ହ୍ୟାଣ୍ଡ ୱାଶ୍ ନାହିଁ, ସାଧାରଣ ଲୋକଙ୍କ ଉପରେ ପହଞ୍ଚି ପାରୁନି, କ'ଣ କହିବେ?
ନାଇଁ, ଧରନ୍ତୁ ମାସ୍କ ନାହିଁ, ତା ବଦଳରେ ଆପଣ ସାବୁନ ବ୍ୟବହାର କରିପାରିବେ। ତେଣୁ ସାବୁନ ଆମକୁ ତ ସଫିସିଏଣ୍ଟ ସାବୁନ ଅଛି, ସାବୁନ ଆମେ ଲୋକଙ୍କୁ ଦେଉଛୁ, ତାଙ୍କୁ ହାତ ଧୋଇ ଦେଉ, ତା ସହିତ ବି ତାଙ୍କ ପରିବାର ପାଇଁ କାହାକୁ 5ଟା 10ଟା ସାବୁନ ବି ଆମେ ଘର ପିଛା ତାଙ୍କୁ ଦେଉଛୁ। ସେଇଟା ମେନ୍ ହେଲା କ'ଣ, ଯଦି ସାନିଟାଇଜର ବି ଆବଶ୍ୟକ ଯାହାର ହେଇଥିବ, ଯାହା ସରକାର ଯାହା କହୁଛନ୍ତି, ଯାହାର ମାନେ ହେଇଥିବ ସେମାନେ ମାସ୍କ ପିନ୍ଧିବା ଦରକାର। ତେଣୁକରି ମାସ୍କର ଆବଶ୍ୟକତା ବର୍ତ୍ତମାନ ଯିଏ ପେସେଣ୍ଟ ନ ହେଇଥିବ ତାର ଆବଶ୍ୟକତା ନାହିଁ। ପେସେଣ୍ଟ ହେଇଥିଲେ ତାଙ୍କୁ ଆକ୍ରମଣ କରିବାର ସମ୍ଭାବନା ଇଏ ଅଛି, ମାନେ ସେଟା ଇଏ ହେଇକି ରହିବ। ତେଣୁକରି ଆମେ କ'ଣ କରୁଛୁ ନା, ସାବୁନ ଦ୍ୱାରା ବର୍ତ୍ତମାନ ସାବୁନ ବାଣ୍ଟୁଛୁ ଆଉ ହାତ ଧୋଉଛୁ, ଧୋଇକି ସଚେତନତା କରୁଛୁ। ଆଉ ମେନ୍ ମୁଖ୍ୟ ଜିନିଷ ଗୋଟେ ରହୁଛି, ସରକାର ବି ଏପରି ଧ୍ୟାନ ଦେବା ଦରକାର ଯେ ଲୋକମାନେ ସଚେତନ ନାହାନ୍ତି। ସରକାର ଯେତେ ଟିଭିରେ, ମିଡ଼ିଆରେ, ପେପରରେ ପ୍ରତ୍ୟେକ ଦିନ ବାହାରୁଛି, ଏମିତିକି ପଞ୍ଚାୟତ ସ୍ତରରେ ବି ଲୋକ ସରକାର ପଇସା ଦେଲେନି, କିନ୍ତୁ ଏଇଠି ଆପଣଙ୍କୁ ଦେଖେଇଦେବି ଯେ ଆମେ ଆସିଲା ଏବେ ସବୁ ଦୂରେଇ ଦୂରେଇ ସବୁ ଛିଡ଼ା ହେଲେ, ନହେଲେ ସମସ୍ତେ ଯେମିତି ସାଧାରଣ ଦିନରେ ଯେମିତି ବୁଲୁଥିଲେ, ଆଜିକା ଡେଟ୍ରେ ସେଇଭଳିଆ ବୁଲୁଛନ୍ତି, କାନ୍ଧରେ ହାତ ପକା ପକି ହେଇ ବୁଲୁଛନ୍ତି, 10 ଜଣ 20 ଜଣ ବସି ତାସ ଖେଳୁଛନ୍ତି, ଏଇ ଟାଇପ୍ର ଚାଲିଛି। ତେଣୁକରି ଆମେ ସବୁ ସଚେତନ କରୁଛୁ, ଏଇଟା ଏକ ମହାମାରୀ, ଆପଣ ଟିକେ ଦୂରେଇକି ବସ ରଖନ୍ତୁ, ହାତ ଧୁଅନ୍ତୁ, ନହେଲେ ଥରେ ଯଦି ବ୍ୟାପିଯିବ ତାକୁ କଣ୍ଟ୍ରୋଲ କରିବା କଷ୍ଟ ହେବ। ତେଣୁକରି କରୋନାକୁ ମାନେ ସଚେତନତା ଦ୍ୱାରା ହିଁ ଆକୁ ଓଡ଼ିଶାରୁ ବିଦା କରିଦେଇ ପାରିବେ, ଭାରତରୁ ବିଦା କରିଦେଇ।
ଆଜ୍ଞା ରାଧାନାଥ ବାବୁ, ଆପଣ ଜିଲ୍ଲାର କେଉଁ କେଉଁ ଜାଗା ବୁଲିଲେ ଆଉ କ'ଣ କ'ଣ ସଚେତନ କରାଇଲେ?
ଜିଲ୍ଲାର ଆମେ ବାହାରିଲୁ, ଛତାରୁ ବାହାରିଲୁ, ବାହାରିକି ଗଲୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ଗଲୁ, ବିଭିନ୍ନ ପ୍ରତ୍ୟେକ ଛକମାନଙ୍କରେ ରହି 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 ଗଲୁ। ପୁଣି ଆସି କେନ୍ଦ୍ରାପଡ଼ା ସହର ଦେଇ ଆସି ବର୍ତ୍ତମାନ ବଳଦେବଜୀ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଏହାପରେ ପୁଣି ଯିବୁ ମାର୍ଶାଘାଇ ଯିବୁ, ମାର୍ଶାଘାଇରୁ ପୁଣି ଛତା ଦେଇକି ପୁଣି ଆପଣଙ୍କର ଇଏ ଏଠି ଚାନ୍ଦଳ ହେଇକି ଏ ଜିଲ୍ଲା ଆଜି କମ୍ପ୍ଲିଟ୍ ହେଇଗଲା। ପୁଣି ତା ଆଗାମୀ ଦିନକୁ କାଲି ରଖିଛୁ, ଯାଜପୁର ଜିଲ୍ଲା ରଖିଛୁ।
ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ମୁଁ ସିଧାସଳଖ କହିବି ଯେଉଁ ଦେଖାଇଛି, ଓଡ଼ିଶାବାସୀ ସଜାଗ ହୁଅ, କରୋନା ଠାରୁ ଦୂରେଇ ରୁହ। ନିଶ୍ଚିତ ଭାବେ ରାଧାନାଥ ବାବି ରାୟଙ୍କ ଦ୍ୱାରା ଏ ଯେଉଁ ନିଶ୍ଚିତ ବାର୍ତ୍ତାଟି ସାଧାରଣ ଜନତା ନିଶ୍ଚିତ ଭାବେ ସାଧାରଣ ଜନତାଙ୍କୁ ଏ ଯେଉଁ ବାର୍ତ୍ତାଟି ନିଶ୍ଚିତ ଭାବେ ସାଧାରଣ ଜନତା ଉପକୃତ ହୋଇପାରିବେ, ସଚେତନ ହୋଇପାରିବେ। ତେବେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର କହିବା, ସ୍ୱାସ୍ଥ୍ୟ ବିଭାଗ କଥା କହିବା, ଅନ୍ୟ ପ୍ରକାର ରାଜ୍ୟ ସରକାରଙ୍କ କଥା କହିବା, ଅନେକ ସମାଜସେବୀଙ୍କ କଥା କହିବା, ଅନେକ ରାଜନେତାଙ୍କ କଥା କହିବା, ଯେତେବେଳେ ସାଧାରଣ ଜନତାଙ୍କୁ ସଚେତନ କରାଇବାକୁ ଆସୁନାହାନ୍ତି, ତେବେ ରାଧାନାଥ ରାୟଙ୍କର ଏଇ ଯେଉଁ ପଦକ୍ଷେପକୁ ସାଧାରଣରେ ଦୃଢ଼ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ା ପ୍ରଭାତ ଲଙ୍କା, ଦରଗୋଷ୍ଟ।